ମୋବାଇଲ ମାଧ୍ୟମରେ ଭର୍ଚୁଆଲ ଶୁଣାଣି ବନ୍ଦ ହୋଇପାରେ। ଆଇନଜୀବୀଙ୍କ ମୋବାଇଲ ମାଧ୍ୟମରେ କେସ୍ ଆପିୟରକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରଧାନ ବିଚାରପତି। ଏହାଦ୍ୱାରା ବିଚାରପତିମାନେ ଆଇନଜୀବୀଙ୍କୁ ଶୁଣିବା ଅସମ୍ଭବ ହୋଇପଡୁଛି। ଏହି କାରଣ ଯୋଗୁଁ ଗୋଟିଏ ଖଣ୍ଡପୀଠରେ 10ଟି ମାମଲାର ଶୁଣାଣି ସ୍ଥଗିତ ରଖିବାକୁ ପଡ଼ିଛି। ଆଇନଜୀବୀମାନେ ଡେସ୍କଟପ୍ ମାଧ୍ୟମରେ କୋର୍ଟ ଆପିୟର କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ମୋବାଇଲ ମାଧ୍ୟମରେ ଯେଉଁ ଭର୍ଚୁଆଲ ଶୁଣାଣି ହେଉଥିଲା ତାହା ବନ୍ଦ ହୋଇପାରେ, କାହିଁକି ନା ଯେଉଁ ମୋବାଇଲ ମାଧ୍ୟମରେ କେସ୍ ଆପିୟରକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବର୍ତ୍ତମାନ ପ୍ରଧାନ ବିଚାରପତି।
ଦେଖନ୍ତୁ ଦୀପ୍ତି, ଯେତେବେଳେ କୋଭିଡ ଦେଶରେ ବଢି ଚାଲିଲା, ଜାନୁଆରୀ 3 ତାରିଖରେ 2 ସପ୍ତାହ ପାଇଁ ଭର୍ଚୁଆଲ ହିୟରିଂ ବ୍ୟବସ୍ଥା କରିଥିଲେ ସୁପ୍ରିମକୋର୍ଟ। କିନ୍ତୁ ଯାହା ଦେଖାଯାଉଛି, ଯୋଉ ଭର୍ଚୁଆଲ ହିୟରିଂରେ ଆଇନଜୀବୀ ମାନେ ମୋବାଇଲ ମାଧ୍ୟମରେ ଆପିୟର କରୁଛନ୍ତି, ସେଥିରେ ଶୁଣିବା କଷ୍ଟକର ହେଇପଡୁଛି ବିଚାରପତି ମାନଙ୍କୁ। ଏବଂ ଯେତେବେଳେ କୌଣସି ଶୁଣାଣି କରିବାରେ ଯେତେବେଳେ ଶୁଣି ପାରୁନାହାନ୍ତି ଆଇନଜୀବୀ ମାନେ ଯୁକ୍ତି କଣ ରଖୁଛନ୍ତି, ସେ ସମୟରେ କଣ ଯୁକ୍ତି ରହିଲା ଯଦିଓ ବିଚାରପତି ମାନେ ସଠିକ ଭାବେ ଶୁଣି ପାରିବେନି ବା ମୋବାଇଲ ମାଧ୍ୟମରେ ଆଇନଜୀବୀଙ୍କର ଆପିୟରାନ୍ସ ମଧ୍ୟ ଆସୁନି ଠିକ ସେ, ତ ସେ କ୍ଷେତ୍ରରେ କୌଣସି ରାୟ ଦେବା ଗୋଟେ ପ୍ରକାର ଅସମ୍ଭବ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି Justice N V Ramana, Chief Justice of India। ଏବଂ ସେ କହିଛନ୍ତି ଯେ ୟା ଦ୍ୱାରା ଆଜି ଏଇ ପ୍ରମୁଖ ଖଣ୍ଡପୀଠ, ଚିଫ ଜଷ୍ଟିସଙ୍କ ଖଣ୍ଡପୀଠ 10ଟି ଶୁଣାଣିର ଡେଫର କରିଛନ୍ତି ବା ସ୍ଥଗିତ ରଖିଛନ୍ତି। ଏବଂ ତାଙ୍କ ସହିତ ଜଷ୍ଟିସ ହିମା କୋହଲି ଥିଲେ। ହିମା କୋହଲିଙ୍କର ମଧ୍ୟ ସମାନ ମତ ଯେ ଠିକ ଭାବେ ଶୁଣା ଯାଇ ପାରୁନାହିଁ ଆଇନଜୀବୀ ମାନେ କଣ ପକ୍ଷ କଣ ମତ ରଖୁଛନ୍ତି ଏବଂ ଯେତେବେଳେ ସଠିକ ଭାବେ ଶୁଣି ହେଇପାରୁନାହିଁ। ଏବଂ ସେ ଗୁରୁତ୍ୱ ଦେଇଛନ୍ତି ଡେସ୍କଟପ୍ ଉପରେ। ଯଦିଓ ଭର୍ଚୁଆଲ ହିୟରିଂ କରାଯାଉଛି, ତାହେଲେ ଯଦି ମୋବାଇଲ ମାଧ୍ୟମରେ ଆପିୟର ନ କରି ସେମାନେ ଡେସ୍କଟପ୍ ମାଧ୍ୟମରେ ଆପିୟର କରନ୍ତେ, ହୁଏତ ସଠିକ ଭାବେ ଶୁଣାଯାଆନ୍ତା ବା ତାଙ୍କୁ ଯଦି ଗୋଟିଏ ରୁମ ଭିତରେ ଆବଦ୍ଧ ହେଇକି ସେମାନେ ବସିକି ହିୟରିଂରେ ପାର୍ଟିସିପେଟ କରନ୍ତେ, ତାହେଲେ ବିଚାରପତି ତାଙ୍କୁ ଦେଖିବା ଏବଂ ଶୁଣିବା ସହଜ ସାଧ୍ୟ ହୁଅନ୍ତେ। କିନ୍ତୁ ଯେତେବେଳେ କୋଭିଡ ର କଟକଣା ରହିଛି ଏବଂ ଏସଓପି ମଧ୍ୟ ଜାରି କରାଯାଇଥିଲା, ଯୋଉ ଏସଓପି ଜାରି ହେଇଥିଲା ସୁପ୍ରିମକୋର୍ଟଙ୍କ ପକ୍ଷରୁ ସେପ୍ଟେମ୍ବର ମାସରେ ଏହି ଏସଓପି ହେଇଥିଲା ଏବଂ ତାକୁ ଅକ୍ଟୋବର 7ରେ ଏସଓପି ଜାରି ହେଇଥିଲା ଏବଂ ତାକୁ ଯଦି ସଠିକ ଭାବେ ପାଳନ କରନ୍ତେ ଆଇନଜୀବୀ ମାନେ, ହୁଏତ ଶୁଣାଣି କରିବାରେ କୌଣସି ସମସ୍ୟା ହୁଅନ୍ତା ନାହିଁ। କିନ୍ତୁ ଏଭଳି ମୋବାଇଲ ଫୋନ ମାଧ୍ୟମରେ କୋର୍ଟ ଆପିୟର କରିବା ଦ୍ୱାରା କୋର୍ଟକୁ ସଠିକ ଭାବେ ଶୁଣାଣି କରି ହଉନି ବା ଯୋଉ ଶୁଣାଣି ବିଚାରପତି ମାନେ ଶୁଣି ପାରୁନାହାନ୍ତି, ଯାହାଦ୍ୱାରା କି ନ୍ୟାୟ ପ୍ରଦାନରେ ଅସମ୍ଭବ ହେଇପଡୁଛି ଏବଂ ମାମଲା ଗୁଡ଼ିକର ତ୍ୱରିତ ଶୁଣାଣିରେ ମଧ୍ୟ ଅସମ୍ଭବ ହେଇପଡୁଛି। ତେଣୁ ଏଭଳି ବ୍ୟବସ୍ଥାକୁ ବା ମୋବାଇଲ ଆପିୟରାନ୍ସକୁ ଗୋଟେ ପ୍ରକାର ବନ୍ଦ କରିବା ସପକ୍ଷରେ ଅଛନ୍ତି ପ୍ରଧାନ ବିଚାରପତି ଏବଂ ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜଷ୍ଟିସ ଏନ୍ ଭି ରମଣା। ଏବଂ ଯାହା ଆଶା କରାଯାଉଛି, ହୁଏତ ମୋବାଇଲ ଆପିୟରାନ୍ସ ବା ମୋବାଇଲ ମାଧ୍ୟମରେ କୋର୍ଟରେ ଆପିୟର କରିବା ଭର୍ଚୁଆଲ ମୋଡରେ, ତାକୁ ବୋଧେ ବ୍ୟାନ୍ କରିବେ ମାନ୍ୟବର ସୁପ୍ରିମକୋର୍ଟ। କିନ୍ତୁ ବିଧିବଦ୍ଧ ଭାବେ ଏନେଇ କୌଣସି ନିର୍ଦ୍ଦେଶନାମା ଆସିନାହିଁ।
ବିଲକୁଲ, ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଆସିନାହିଁ, କିନ୍ତୁ ଡେସ୍କଟପ୍ ଉପରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦିଆଯାଉଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।